ଯାଜପୁର ଜିଲ୍ଲାରେ 60 ଘଣ୍ଟା ସମ୍ପୂର୍ଣ୍ଣ ସଟ୍ଡାଉନର ପ୍ରଭାବ। ଜିଲ୍ଲାରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୂନଶାନ। ପଶ୍ଚିମବଙ୍ଗ ଫେରନ୍ତା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଥିବାରୁ ଜିଲ୍ଲା ସୀମାରେ ପୋଲିସର କଡ଼ା ପଇଁତରା। କରୋନା ଚେନ୍ ଭାଙ୍ଗିବା ପାଇଁ ଯାଜପୁର ଏବଂ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 23ଟି ଗାଁ ଏବେ କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ଗାଁରେ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ଯାଜପୁର ଦାୟିତ୍ୱରେ ଥିବା ରାଜ୍ୟପାଳଙ୍କ ସଚିବ ପିକେ ମେହେର୍ଦ୍ଦା ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖିବାକୁ ସେ ପରାମର୍ଶ ଦେଇଛନ୍ତି।
26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ବାହାରକୁ ବାହାରିବେ ନାହିଁ, ନିଜ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ପ୍ରଶାସନକୁ ସହଯୋଗ କରିବେ ଯେ କୌଣସି ମତେ ସେମାନେ ବାହାରକୁ ଯାଇ ରୋଗକୁ ସ୍ପ୍ରେଡ୍ କରନ୍ତୁ ନାହିଁ। ଏବଂ ଆଜି ମଧ୍ୟ ସକାଳ 6ଟାରୁ ଆମର ବିଭିନ୍ନ ଟିମ୍ ପେଟ୍ରୋଲିଂ ଗତକାଲି ବି କରିଥିଲେ, ଆଜି ସକାଳ ମଧ୍ୟ କରିଥିଲେ। ଆମର ଯେଉଁ ସିନିୟର ଅଫିସର୍ସ ମାନେ ଆମମାନଙ୍କୁ ଏବଂ ଲୋକମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାଇଛନ୍ତି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଲୋକମାନଙ୍କୁ ନିବେଦନ କରୁଛୁ, ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ପ୍ରଶାସନ ସହିତ ଏବଂ ରାଜ୍ୟ ସରକାରଙ୍କ ନିୟମ ସହିତ ସହଯୋଗ କରନ୍ତୁ।